ଆଜି ଆମର ଥିଲା ସାଧାରଣ ଜେନେରାଲ ବଡି ମିଟିଂ। ତା ଦେହରେ ଆମର ନିର୍ବାଚନ ମଧ୍ୟ ହେଲା। ତା ଦେହରେ ସବୁ କର୍ମକର୍ତ୍ତାମାନେ ନିର୍ବାଚିତ ହେଲେ। ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆମର ଚିଫ୍ ଗେଷ୍ଟ ହିସାବରେ ଡାକିଥିଲୁ। ଆମର କିଛି ଦାବିପତ୍ର ମଧ୍ୟ ରଖାଯାଇଥିଲା ସରକାରଙ୍କ ନିକଟରେ, ଯେଉଁଟାକି ଆମେ ତାଙ୍କୁ ଆଜି ଦେଇଛୁ। ଆଉ ଆଶା କରୁଛୁ ସେ ଆମର ଦାବିପତ୍ର ଭିତରୁ ବହୁତ ଗୁଡ଼ିଏ ଦାବିପତ୍ର ନିଶ୍ଚିନ୍ତ ରୂପେ ପୂରଣ କରିବେ। ଆଉ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମାର୍ଚ୍ଚ ମାସ ଭିତରେ କିଛି ଦାବିପତ୍ର ଆମର ନିଶ୍ଚିନ୍ତ ପୂରଣ କରିବେ, ଯାହାଫଳରେ କି ଫିଲ୍ଡରେ ଆମର ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ତାଙ୍କୁ କାମ କରିବାକୁ କୌଣସି ଅସୁବିଧା ହେବନି ଆଉ ସବୁ କାମ ସୁଚାରୁ ରୂପେ ହେଇପାରିବ। ମେନ୍ ଡିମାଣ୍ଡ ରହୁଛି ଆମର କିଛି ନୂତନ ପୋଷ୍ଟ କ୍ରିଏଟ୍ କରିବା ଦରକାର ପଡ଼ିଲାଣି। ଯେହେତୁ ଧାନ କିଣାର ଭଲ୍ୟୁମ୍ ବହୁତ ଅଧିକ ବଢ଼ିଗଲାଣି, ଆମକୁ ଫିଲ୍ଡ ଲେବୁଲରେ ଆମେ ଡିମାଣ୍ଡ କରୁଛୁ କିଛି ଗୋଟେ ଆଡ଼ିସନାଲ୍ ଡାଇରେକ୍ଟର ପୋଷ୍ଟ କ୍ରିଏଟ୍ କରିବା ପାଇଁ, କିଛି ଚିଫ୍ ସିଏସ୍ଓ ପୋଷ୍ଟ କ୍ରିଏଟ୍ କରିବା ପାଇଁ, ଯେଉଁମାନେ କି କାମ ତଦାରଖ ଭଲ କରିପାରିବେ। ଆଉ ଗୋଟେ ଆମେ କହୁଛୁ, ଯେହେତୁ ସବ୍ ଡିଭିଜନ ଲେବୁଲରେ ଫ୍ରିକ୍ୱେଣ୍ଟ ମନିଟରିଂ କରିବା ପାଇଁ ଗୋଟେ ଭେହିକିଲ୍ର ଆବଶ୍ୟକତା ରହୁଛି, ଆମେ ସବୁ ସବ୍ ଡିଭିଜନାଲ ଅଫିସରମାନଙ୍କୁ ଗୋଟେ ଭେହିକିଲ୍ ପାଇଁ ଡିମାଣ୍ଡ କରୁଛୁ, ଭେହିକିଲ୍ ଦେବେ। ପ୍ଲସ୍ ଆମର ସବୁ ଇନ୍ସପେକ୍ଟରମାନଙ୍କ ଡିମାଣ୍ଡ ରହୁଛି, ତାଙ୍କୁ ତାଙ୍କର ଯେତିକି TA bill ଆଉ କଣ୍ଟିଜେନ୍ସି ବଗେରା ମିଳୁଛି, ତାର ଟିକେ ମଧ୍ୟ କେମିତି ବଢ଼ିବ, ତା ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆମର ବେସ୍ ଲେବୁଲ୍ ପୋଷ୍ଟ ଯେଉଁଟା ଅଛି, ଯେହେତୁ ତାଙ୍କୁ ଟିକେ ମାନେ ହାଇ ଲେବୁଲ୍ର କ୍ୱାଲିଫାଏ ପିଲା ଆସିଲେଣି ଆଉ କାମ ମଧ୍ୟ ଭଲ୍ୟୁମ୍ ବଢ଼ିଲାଣି, ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ନିକଟରେ ଯେମିତି ତାଙ୍କର ଲେବୁଲ୍ 10କୁ ନିଆଯିବ। ସେମାନେ ସମସ୍ତେ ଲେବୁଲ୍ 10ରେ ଯାଇ କାମ କଲେ ନିଶ୍ଚିତ ରୂପେ ଭଲ କାମ କରିପାରିବେ ଆଉ ସରକାରଙ୍କୁ ମଧ୍ୟ ଆଉଟପୁଟ୍ ଭଲ ଦେଇପାରିବେ। ଆଉ ଆସୋସିଏସନ୍ ପାଇଁ ମଧ୍ୟ ଆମେ ଗୋଟେ ଡିମାଣ୍ଡ କରୁଛୁ। ଆମର ଗୋଟେ ଆସୋସିଏସନ୍ର ନିଜର ବିଲ୍ଡିଂ ନାହିଁ। ଆମକୁ ଆସୋସିଏସନ୍ ନିଜ ବିଲ୍ଡିଂ ପାଇଁ ଭୁବନେଶ୍ୱର ଗୋଟେ ଜାଗା କିମ୍ବା ଗୋଟେ ସରକାରୀ କ୍ୱାର୍ଟର ଇମିଡ଼ିଏଟଲି ଦେବେ, ଆମେ ସେ ବିଲ୍ଡିଂରେ ଅଫିସ୍ ଚଲେଇବୁ।